ଯୋଗ୍ୟ ପଡ଼ିଲେ ବାଦ, ଅଯୋଗ୍ୟ ହାତେଇଛନ୍ତି ଆବାସ ଗୃହ, ଯାହାକୁ ନେଇ ଗ୍ରାମସଭାରେ ଉତ୍ତେଜନା। କେନ୍ଦୁଝର ଚମ୍ପୁଆ ବ୍ଲକ କୁଟାରିପଶି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସ୍ବତନ୍ତ୍ର ଗ୍ରାମ ସଭାରେ ଉତ୍ତେଜନା ଦେଖାଦେଇଛି। କୁଟାରିପଶି ପଞ୍ଚାୟତ କାର୍ଯ୍ୟାଳୟରେ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ ଆନ୍ଦୋଳନ କରିଛନ୍ତି। ପଞ୍ଚାୟତର ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଚଳିତ ବର୍ଷ ଆବାସ ଯୋଜନାରେ ସାମିଲ ହେବା ତାଲିକା ପ୍ରକାଶ କରାଯିବାକୁ ନେଇ ଗ୍ରାମସଭା ଆୟୋଜନ କରାଯାଇଥିଲା। ବହୁ ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଯାଇଥିବା ବେଳେ ବହୁ ଅଯୋଗ୍ୟଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ସହ ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ ବାଧ୍ୟ ହୋଇ ସରପଞ୍ଚ ଗ୍ରାମସଭାକୁ ଅଧାରୁ ବନ୍ଦ କରିଛନ୍ତି।
ଘରକା ତିନିଟା ଚାରିଟା ବି ପାଇଛନ୍ତି। ସାମ୍ନାରେ ଆମର ଗୋଟେ କାର୍ଡ଼ରେ ତିନିଟା ବି ଘର ପାଇଛନ୍ତି। ପାଖ ଘର ସମସ୍ତେ ପାଇଛନ୍ତି, ମୁଁ ଥରେ ବି ପାଇନି ଘର।
କିଛି ଘର ଫର କିଛି ମିଳିନାହିଁ, ଆଉ ଯେଉଁ ଆସିଥିଲା ଘର ବି କାଟିଦେଲେ। ଆଉ ଏଗୁଡ଼ା ସବୁ ପାର୍ଟି ପଲିଟିକ୍ସ ଚାଲିଛି ଆଜ୍ଞା। ନେତା ଆମର ଯେତିକିଟା ନେତା ଅଛନ୍ତି, ସେଇ ନେତା ଗୁଡ଼ାର ଆଜ୍ଞା ଆଇନ କାନୁନ ଚାଲୁଛି। ଆଉ ସେଇ ନେତା ଗୁଡ଼ାର 5ଟା 7 ଘର ଅଛି ଆଜ୍ଞା, ସେମାନଙ୍କର ଘର ଇଲା ପର୍ଯ୍ୟନ୍ତ ପଡ଼ୁଛିନି।
ପାଇବା ଯୋଗ୍ୟ ତାଙ୍କୁ ଘର ନ ମିଳୁଥିବା ଯୋଗୁଁ ବନ୍ଦ କରିଦିଆହେଉଛି। ଯେଉଁମାନେ ପାଇଛନ୍ତି, 2ଟା 4ଟା ଘର ପାଇଛନ୍ତି, ଜଣେ ଗୋଟେ ମଧ୍ୟ ପାଇନାହାନ୍ତି। ଆଉ ମୁଁ ପାଇବା ଯୋଗ୍ୟ ହେଇକରି ମୋ ପାଇଁ ଘରଟି ଆସିନି।
ଇଏ ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଗ୍ରାମ ସଭା କରିଥିଲୁ, ସେଥିରେ ଆମର ସକ୍ସେସଫୁଲ୍ ହେଇପାରୁନି। କାହିଁ ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନଟା ବହୁତ କଡ଼ା ଦେଇଛି ଏ ବର୍ଷ, ଯାହାଫଳରେ କି ଘର ପାଇବାର ଯୋଗ୍ୟ କେହି ନଥିବେ, ବୁଝିଲେ ନା? ଯେମିତିକି ଆଜି ଗୋଟେ ଗରିବ ଲୋକଟା ବି ଦିନେ ଦୁଇ ଦିନ କେଉଁ ଜାଗାରେ, ମାନେ କ'ଣ କହିବି, ଦିନ ମଜୁରିଆ କରି କିଛି କାମ କରି କିଛି ଯଦି ସିଏ ଘରଟିଏ, ପାକା ଘରଟିଏ କିମ୍ବା ଫାଉଣ୍ଡେସନ୍ ଗୋଟେ କରିଦିଏ କି ଭଲରେ ଟିକେ ରହିବି ଖଟି କରି, ସେଟା ବି ସାର୍ MGNREGSରେ ଖଟି କରି ଯଦି ଯିଏ କରୁଛି, ତାହାର ମଧ୍ୟ ଘର ପାଇବାର ଯୋଗ୍ୟ ନାହିଁ।
ରଞ୍ଜନ କୁମାର ପ୍ରଧାନ ଚମ୍ପୁଆ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ରଞ୍ଜନ, ଯେଉଁଭଳି ଭାବରେ ଇଏ ଅଯୋଗ୍ୟ ସାମିଲ ହେଉଛନ୍ତି, ଯୋଗ୍ୟମାନେ ଏଥିରୁ ବାଦ ପଡ଼ୁଛନ୍ତି ଏବଂ ୟାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା, କ'ଣ ପୁରା ସ୍ଥିତି ରହିଥିଲା? କେତେ ଜଣ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ଏ ତାଲିକାରୁ?
ହଁ ଶକ୍ତି, ଘଟଣାଟି ବର୍ତ୍ତମାନ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବାକୁ ନେଇ ଚମ୍ପୁଆ ବ୍ଲକଟିର 22ଟି ଯାକ ପଞ୍ଚାୟତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗତକାଲିଠାରୁ ପ୍ରଥମ ପର୍ଯ୍ୟାୟରେ 10ଟି ପଞ୍ଚାୟତରେ ଏନେଇ ଏକ ସ୍ୱତନ୍ତ୍ର ଲୋକସଭା ଗ୍ରାମସଭା ଅନୁଷ୍ଠିତ ହେଇଥିଲା। ଗତକାଲି ମଧ୍ୟ ପ୍ରାୟ ଅଧିକାଂଶ ଗ୍ରାମ ପଞ୍ଚାୟତରେ ଏହି ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ବାଦ ବାକି ପଞ୍ଚାୟତର ଆଜି ଏହି ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ସେହିପରି ଚିତ୍ର ଦେଖିବାକୁ ମିଳିଥିଲା। ବିଶେଷ କରି ଚମ୍ପୁଆ ବ୍ଲକର ପ୍ରାୟ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଘର ମିଳିନାହିଁ। ବିଭିନ୍ନ ଆଳ ଦେଖାଇ ସେମାନଙ୍କର ଆବାସ ଗୃହ କଟାଯାଇଛି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ପୂର୍ବରୁ ସେମାନେ ଘର ପାଇସାରିଛନ୍ତି, ଯାହାଙ୍କର ଗାଡ଼ି ଯାନ, ଚାରିଚକିଆ ଯାନ ଅଛି, ଏମିତି ଅଭିଯୋଗ ଆସୁଛି, ସେଇମାନେ ହିଁ ଏଇଥର ମଧ୍ୟ ଆବାସ ଗୃହ ହାତେଇଛନ୍ତି, ଯାହାକୁ ନେଇକି ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମରେ ଅସନ୍ତୋଷର ବହ୍ନି ଦେଖିବାକୁ ମିଳିଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ସମସ୍ତ ସୂଚନା ପାଇଁ।